ବିଜେଡିରେ ହେଲା ବଡ଼ ପରିବର୍ତ୍ତନ। ବଡ଼ଚଣା ପାଇଁ ବଡ଼ ନିଷ୍ପତ୍ତି ନେଲେ ବିଜେଡି ସୁପ୍ରିମୋ। ହଁ ଆଜ୍ଞା, ଦିନକୁ ଦିନ ବଦଳୁଛି ବିଜେଡିର ନିଷ୍ପତ୍ତି। ଦଳର ଉନ୍ନତି ପାଇଁ ଗୋଟିଏ ପରେ ଗୋଟିଏ ବଡ଼ ପରିବର୍ତ୍ତନ କରୁଛନ୍ତି ବିଜେଡି ସଭାପତି। ଯେଉଁଥିରେ ଏବେ ବଡ଼ଚଣାର ନେତୃତ୍ୱଙ୍କୁ ନେଇ ନବୀନ ଏକ ନିଷ୍ପତ୍ତି ନେଇଥିବା କୁହାଯାଉଛି ଏବଂ ଆଗକୁ ଯାଜପୁର ଜିଲ୍ଲାର ବଡ଼ଚଣା ରାଜନୀତିରେ ବଡ଼ ହଲଚଲ ଦେଖିବାକୁ ମିଳିବ ବୋଲି ଚର୍ଚ୍ଚା ବଢ଼ିଲାଣି। କାରଣ ନିକଟରେ ବିଜେଡିକୁ ବାଏ ବାଏ କରିଥିବା ଭେଟେରାନ ନେତା ଅମର ଶତପଥୀ ଖୁବ୍ ଶୀଘ୍ର ପଦ୍ମ ଧରିବାକୁ ଯାଉଛନ୍ତି। ବିଜେପିରେ ସାମିଲ ହେବା ପୂର୍ବରୁ ହିଁ ତାଙ୍କୁ ଦଳ ଜାତୀୟ ସ୍ତରରେ ଏକ ଦାୟିତ୍ୱ ଦେବା ଏହି ଚର୍ଚ୍ଚାକୁ ଖୋରାକ ଯୋଗାଉଛି। ଅନ୍ୟପଟେ ନିର୍ବାଚନ ପୂର୍ବରୁ ବଡ଼ଚଣା ଦାୟିତ୍ୱରେ ଥିବା ବର୍ଷା ପ୍ରିୟଦର୍ଶିନୀଙ୍କୁ ସାଇଡ୍ କରି ବିଜେଡି ଏବେ ରାଜନାରାୟଣ ମହାପାତ୍ରଙ୍କୁ ବଡ଼ଚଣାର ଦାୟିତ୍ୱ ଦେବାକୁ ଯାଉଥିବା ସାଧାରଣରେ ଆଲୋଚନାର ପ୍ରସଙ୍ଗ ପାଲଟିଛି। ବଡ଼ଚଣାରେ ରାଜନାରାୟଣ ମହାପାତ୍ର ନିଜ ସଂଗଠନକୁ ମଜବୁତ କରିବା ପାଇଁ ପାଦ ବଢେଇ ସାରିଥିବା ଦେଖିବାକୁ ମିଳିଛି। ବଡ଼ଚଣାରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ମାଧ୍ୟମରେ ସେ ଦଳର କର୍ମୀମାନଙ୍କୁ ନେଇ ଏକ କାର୍ଯ୍ୟକ୍ରମ କରିଥିଲେ, ଯେଉଁଥିରୁ ସେ ବଡ଼ଚଣାର ନେତୃତ୍ୱ ନେବା ପାଇଁ ରେଡି ହେଉଥିବା କୁହାଯାଉଛି। ଅନ୍ୟପଟେ ବର୍ଷା ପ୍ରିୟଦର୍ଶିନୀଙ୍କୁ ମଧ୍ୟ ରାଜନୀତିରେ ଏତେଟା ସକ୍ରିୟ ଦେଖିବାକୁ ମିଳୁନି। ନିର୍ବାଚନ ପରେ ପରେ କେବଳ ବିଜେଡିର ଜନସମ୍ପର୍କ ପଦଯାତ୍ରାରେ ତାଙ୍କୁ ଦେଖିବାକୁ ମିଳିଥିଲା, କିନ୍ତୁ ଏହା ପରଠାରୁ ସେ ଦଳରେ ଏତେଟା ସକ୍ରିୟ ନାହାନ୍ତି, ଯେଉଁଥିରୁ ଦଳ ତାଙ୍କୁ ସାଇଡ୍ କରିଥାଇପାରେ ବୋଲି ଆଶଙ୍କା କରାଯାଉଛି। ତେବେ ପୂର୍ବରୁ ଗାନ୍ଧୀ ଜୟନ୍ତୀ ଅବସରରେ ବଡ଼ଚଣା ବିଜେଡିରେ ଫାଟ ପରିଲକ୍ଷିତ ହୋଇଥିଲା। ତିନି ତିନି ଜଣ ବିଜେଡି ନେତା ନିଜ ନିଜ ଦଳ ପାଇଁ ଭିନ୍ନ ଭିନ୍ନ ଗୋଷ୍ଠୀଙ୍କୁ ନେଇ ପ୍ରଚାର କରୁଥିଲେ। କିନ୍ତୁ ଏବେ ବିଜେଡି ରାଜନାରାୟଣ ମହାପାତ୍ରଙ୍କୁ ହିଁ ବଡ଼ଚଣାର ମଙ୍ଗ ଧରିବା ନେଇ ଯୋଜନା ଚଳାଇଥିବା କୁହାଯାଉଛି। ତେବେ ଦେଖାଯାଉ ରାଜନାରାୟଣଙ୍କ ନେତୃତ୍ୱରେ ବଡ଼ଚଣା ବିଜେଡିର ସ୍ଥିତି କିପରି ରହୁଛି, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।